ମହାପ୍ରଭୁ ସିଦ୍ଧ ଜଗନ୍ନାଥଙ୍କ କ୍ଷେତ୍ରରେ କୋଠ ଭୋଗ ପ୍ରସ୍ତୁତ କରାଯାଏ। ଭାଇନା ଆମର କୋଠ ଭୋଗ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଅଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଏଇ କୋଠ ଭୋଗ ପ୍ରସାଦ ଆପଣମାନେ ଦେଖୁଛନ୍ତି। ନିକଟରେ କୁନି ଜଗନ୍ନାଥ। ଭାଇଙ୍କି ମୁଁ ପଚାରିକି ବୁଝିଲି, ଭାରି ମଧୁର କଥାଟିଏ। ଏଇ ଜଗନ୍ନାଥ ମହାପ୍ରଭୁ ଏଇ ଗାଁରେ ରଥରେ ବସି ରଥଯାତ୍ରା କରୁଥିଲେ। ଯେତେବେଳେ ସିଦ୍ଧ ଜଗନ୍ନାଥ ଏଠି ଆସି ବସିଲେ ରତ୍ନ ସିଂହାସନରେ, ତାପରେ ରଥଯାତ୍ରା ବନ୍ଦ ହେଇଯାଇଛି। ମହାପ୍ରଭୁ ଆସି ଏଇଠି ବସିଛନ୍ତି।
ମୁଁ ପିଲାଦିନେ ଖେଳୁ ଖେଳୁ ଯେମିତି ମାଟି ଖେଳରୁ ଏସବୁ ସୃଷ୍ଟି, ସେମିତି ଖେଳୁ ଖେଳୁ ଏ ଜଗନ୍ନାଥକୁ ମୁଁ କାଠ ଖଣ୍ଡ ଆଣି କଟୁରୀରେ ହାଣିକି ମୂର୍ତ୍ତି ତିଆରି କରିଥିଲି। ସିଏ ମୋତେ ଆଜି ଏ ଆସନରେ ବସେଇଛି। ଆଉ ମୁଁ ତାର ରଥଯାତ୍ରା ଗାଁରେ କରୁଥିଲି। ସିଏ ଯେତେବେଳେ ଆଣିକି ମୋତେ ଏ ଆସନରେ ବସେଇଛି, ତାର ଏ ବଡ଼ ଠାକୁରଙ୍କର ଏ ବଡ଼ ରଥ, ଏ ବଡ଼ ଦାଣ୍ଡ କେବେ ହେବ ସେ ତାରି ଉପରେ ନିର୍ଭର।
ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି।
ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ମୁଁ ସେତେବେଳେ ମନ୍ଦିର ସହିତ ଏତେ ସମ୍ପୃକ୍ତ ନଥିଲି। ମନ୍ଦିର ପ୍ରତିଷ୍ଠାରେ ଆସିକି ଯେତେବେଳେ ବୁଲିକି ଦେଖିଲି, ଅନେକ ଲୋକ କର୍ମ ଯେଉଁ ବସିଛନ୍ତି ସବୁ କର୍ତ୍ତା ଭାବରେ ବିଭିନ୍ନ ମନ୍ଦିରରେ, ମୋ ମନରେ ଭାରି ଟିକେ ଦୁଃଖ ଆସିଲା। ସେ ମୁଁ ଆସିକି ଏଇଠି ଜଗନ୍ନାଥଙ୍କ ପାଖରେ ବସି, ମୁଁ କ'ଣ ଗୋଟେ ଏଡ଼େ ଅପରାଧୀ, ମୁଁ ଟିକେ ଏଥିରେ ଭାଗ ନେଇପାରିଲି ନାହିଁ। ଟିକେ ଲୁହ 2 ଟୋପା ମୋ ଆଖିରୁ ଝରିଗଲା। କଲି। ତାପରେ ମନ୍ଦିରରେ ମୋର ଯେତିକି ଯାହା ସହଯୋଗ କରିବା କଥା ମୁଁ କଲି। ହଠାତ୍ ଠାକୁର ରତ୍ନ ସିଂହାସନକୁ ଯାଇ ସାରିଲା ପରେ ତା ପରଦିନ ଯଜ୍ଞ ଆରମ୍ଭ ଏବଂ ସେଦିନ ଅଙ୍କୁରାର୍ପଣ। ଏ ମନ୍ଦିର ଯିଏ ପ୍ରତିଷ୍ଠା କରିଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ରାୟ, ସିଏ ମୋତେ ଡାକିକି ହଠାତ୍ କିନା କହିଲେ ଯେ କାଲି ଏ ଯଜ୍ଞରେ ତୁ କର୍ତ୍ତା ହବୁ। ଏବଂ ମୁଁ ବିଶ୍ୱାସ ମଧ୍ୟ କରିନଥିଲି ଯେ ଏଡ଼େ ବଡ଼ ପୀଠ ଏବଂ ଏ ଜାଗାରେ ମୁଁ ଗୋଟେ ଏତେ ବଡ଼ ଦାୟିତ୍ୱ ନେଇପାରିବି ବୋଲି। ଏବଂ ସେଠି ମୋର ଗୋଟେ ଅନୁଭୂତି ହେଲା ଯେ ନାଇଁ, ଯାହା ହଉ ଠାକୁର ମୋ ଦୁଃଖଟାକୁ ଶୁଣିଲେ ଏବଂ ମୋ ଗୁହାରିଟାକୁ ଶୁଣିଲେ।
ଇଏ ହେଉଛି ସିଦ୍ଧିର କ୍ଷେତ୍ର, ସିଦ୍ଧେଶ୍ୱରଙ୍କର ପବିତ୍ର ପୀଠସ୍ଥଳୀରେ ସିଦ୍ଧ ଜଗନ୍ନାଥ, ଯାହାଙ୍କୁ ଦେଖିଦେଲା ପରେ ମନ ପ୍ରାଣ ହଜିଯାଏ ପ୍ରଭୁଙ୍କ ଚରଣାରବିନ୍ଦ ତଳେ। ଯେତେ ଦେଖୁଥାଏ ରୂପକୁ ଦୂର, ସେତେ ଲାଗୁ କାହିଁ ଏତେ ନିଜର। ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ପୀଠରେ ଅନେକ ଲୀଳା ହେବ ବୋଲି ମହାପୁରୁଷ କହିଛନ୍ତି। ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ। 22 ମୌଜା ଯେ 22 ପାବଚ, ଶୁଣୁଥାରେ ରାମ ତୁହି, କଳି ଶେଷ ବେଳେ ଲୀଳା ପ୍ରକଟିବ ଅଚ୍ୟୁତ ଧ୍ୟାନେ କହଇ। ଭକ୍ତବନ୍ଧୁ, ଏ କଳି ଶେଷରେ ଲୀଳା ପ୍ରକଟିବ। ଏଇ ସ୍ଥାନ ହେଉଛି ମହାପୁରୁଷଙ୍କର ସେଇ ପବିତ୍ର ସ୍ଥଳୀ, ଯେଉଁଠି 22 ମୌଜା ଯେ 22 ପାବଚ, ଶୁଣୁଥାରେ ରାମ ତୁହି। ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଏଇ ହେଉଛି 22 ପାବଚ, ଯାହାକି 22 ମୌଜା ବୋଲି। ଆପଣ ଆସିବେ ଯେତେବେଳେ, ଇଏ ମୌଜା ହେଉଛି 22 ମୌଜା। ଇଏ ମହାପୁରୁଷ ଲେଖିଛନ୍ତି, ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର 22 ପାବଚ ସହିତ ତୁଳନା କରିଛନ୍ତି।
କାଳିଆରେ ତୋ ଶରଣରେ ମୁଁ ରହିଲି।
ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଅପୂର୍ବ କ୍ଷେତ୍ରରେ ସିଦ୍ଧ ଜଗନ୍ନାଥଙ୍କର ଏ ସୁନ୍ଦର ଦେଉଳର ଆମେ ଦର୍ଶନ କଲେ, ମହାପ୍ରଭୁଙ୍କର କୃପାଲାଭ କଲେ। ଏ ଦେଉଳ ପ୍ରତିଷ୍ଠା ହେଇଥିଲେ ପବିତ୍ର ଅକ୍ଷୟ ତୃତୀୟାରେ। ମହାପ୍ରଭୁଙ୍କର ଏହି କ୍ଷେତ୍ରରେ ଅକ୍ଷୟ ତୃତୀୟା ଠାରୁ ସୀତା ନବମୀ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅଞ୍ଚଳର ଭକ୍ତ ଭାଇ ଭଉଣୀ ମାଆମାନଙ୍କର ସୁନ୍ଦର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥାଏ। ଆପଣ ଯଦି କେତେବେଳେ ସମୟ ପାଆନ୍ତି, ନିଶ୍ଚିତ ରୂପରେ ଏ କ୍ଷେତ୍ରକୁ ଆସିବେ, ମହାପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞରେ ମଧ୍ୟ ଟିକେ ଭାଗ ନେବେ। ଏଇଠୁ ଅଳ୍ପ ବାଟ ଗଲେ ଯଶୋବନ୍ତ ମହାପ୍ରଭୁଙ୍କର ଗାଦି ଅଢ଼ଙ୍ଗ, ଯେଉଁଠି ପ୍ରକଟ ହେଇଥିଲେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ସମୟରେ ମଝିବାଡ଼ ମା ସୁଭଦ୍ରାଙ୍କ ଦାରୁ। ଚାଲୁନାହାନ୍ତି ଟିକିଏ ସେଇ ଦାରୁକ୍ଷେତ୍ର ଭ୍ରମଣ କରିବା ଆଉ ଦର୍ଶନ କରିବା। ଅଢ଼ଙ୍ଗଗଡ଼ ମହାପୁରୁଷ ସିଦ୍ଧ ଯଶୋବନ୍ତ ଦାସଙ୍କର ଅପୂର୍ବ ଲୀଳା କ୍ଷେତ୍ର। ଏହି କ୍ଷେତ୍ରରେ ପ୍ରକଟ ହେଇଥିଲେ ମା ସୁଭଦ୍ରାଙ୍କର ଦାରୁ। ମାଙ୍କର କୃପା, ତାଙ୍କର ବିଜେ ରଥ, ଦର୍ପ ଦଳନ ବା ଦେବ ଦଳନ, ତାର ଗୋଟିଏ ଚକ ଗୋଟିଏ ସ୍ୱାକ୍ଷର ରୂପରେ, ସନ୍ତକ ରୂପରେ, ଉପହାର ରୂପରେ ଶ୍ରୀକ୍ଷେତ୍ରରୁ ଆସି ପହଞ୍ଚିଛି ଆଉ ଏଠି ଅଛି। 2015 ମସିହାର ନବକଳେବର ସମୟରେ ବନଯାଗ ବିଧିରେ ଏଇ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କର ମନ୍ଦିର ବେଢ଼ାରୁ ସଂଗୃହୀତ ହୋଇଥିବା ମା ସୁଭଦ୍ରାଙ୍କର ସେଇ ବୃକ୍ଷର ଅବଶିଷ୍ଟ ଅଂଶ, ଦାରୁର ଅବଶିଷ୍ଟ ଅଂଶ, ତାହା ଏଇଠାରେ ପାତାଳି ହେଇଛନ୍ତି।
ବନଯାଗ ବିଧିରେ ପୂଜାର୍ଚ୍ଚନା ପରେ ଦାରୁ ସଂଗ୍ରହ ଉପରାନ୍ତେ ଯେଉଁ ଅବଶିଷ୍ଟ ଅଂଶ ବୃକ୍ଷର ରହିଯାଆନ୍ତି, ତାକୁ ପାତାଳି କରାଯାଏ। ଯେଉଁଠି ଅପୂର୍ବ ଲିମ୍ବ ବୃକ୍ଷ ଦିନେ ଉପସ୍ଥିତ ଥିଲେ, ଯେଉଁ ଲିମ୍ବ ବୃକ୍ଷରୁ ଦାରୁ ସଂଗ୍ରହ ହୋଇ ମାଙ୍କର ସୁନ୍ଦର ବିଗ୍ରହ ପ୍ରସ୍ତୁତ ହେଲେ, ସେ ସ୍ଥାନ ଶୂନ୍ୟ ହୋଇଯାଇଥିଲା। କିନ୍ତୁ ସ୍ୱୟଂ ପ୍ରକଟ ହୋଇଛନ୍ତି ଆଉ ଏକ ଲିମ୍ବ ବୃକ୍ଷ।